ଧନେଶ୍ୱର ଇଂଜିନିୟରିଂ କମ୍ପାନୀ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ସୁକିନ୍ଦା ବ୍ଲକ ଅଧୀନସ୍ଥ କ୍ରମଜୋନ୍ କାଳିଆପାଣି ଅଞ୍ଚଳରେ ଟାଟା ଷ୍ଟିଲ୍ ବାଇଣ୍ଡିଂ ଲିମିଟେଡ୍ ଅଧୀନରେ ଧନେଶ୍ୱର ଇଂଜିନିୟରିଂ କମ୍ପାନୀ ତରଫରୁ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କାଟେବର୍ତ୍ତୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟାଟା ଖଣିରେ କାମ କରୁଥିବା କର୍ମଚାରୀମାନେ ଏବଂ କମରଦା ସାରୁଆବିଲି ଓଏମ୍ସି ଅଧୀନରେ ଥିବା ଏଫ୍କ୍ୱାରର କର୍ମଚାରୀମାନେ ରକ୍ତଦାନ ଶିବିରରେ ଭାଗ ନେଇ ରକ୍ତଦାନ କରିଥିଲେ। ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା, ଏହା ଏକ ମହତ୍ ଉଦ୍ଦେଶ୍ୟ ନେଇ ଧନେଶ୍ୱର ଇଂଜିନିୟରିଂ କମ୍ପାନୀ ତରଫରୁ ଏକ ପ୍ରୟାସ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ଏସ୍ଆର୍ସିକେଏମ୍ଏସ୍ର ଉପସଭାପତି ପ୍ରଭାତ ରଞ୍ଜନ ପ୍ରଧାନ, ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଓ ଧନେଶ୍ୱର ଇଞ୍ଜିନିୟରିଂ କମ୍ପାନୀର ଏମ୍ଡି ଅଭିଷେକ ସାମଲ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିର ଆୟୋଜନ କରିବା ସହ ସାହାଯ୍ୟ ସହଯୋଗ କରିଥିଲେ ଧନେଶ୍ୱର କମ୍ପାନୀର ପ୍ରୋଜେକ୍ଟ ଇନଚାର୍ଜ ସୁରେନ୍ଦ୍ର ସାହୁ, ଏଚ୍ଆର୍ ପ୍ରଦୀପ୍ତ ରାଉତ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରି ରକ୍ତଦାନ ଶିବିରକୁ ସଫଳ କରିଥିଲେ। ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।